ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ନିମ୍ନମାନର ପିଡିଏସ୍ ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହି ଚାଉଳ ରୋଷେଇ କରି ଖାଇବା ପରେ ପେଟ ଖରାପ ହେଉଛି। ତୁରନ୍ତ ଏହି ଚାଉଳ ଫେରାଇ ନେବାକୁ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଯୋଗାଣ ବିଭାଗ କହିଛି, ଚାଉଳର ନମୁନା ପରୀକ୍ଷା କରାଯିବ। ଅଭିଯୋଗ ସତ ହୋଇଥିଲେ ଦୃଢ଼ ପଦକ୍ଷେପ ନିଆଯିବ।
ଚାଉଳ ଧୋଇଲେ ହାତକୁ ଅଠା ଅଠା ଲାଗୁଛି, ଯେତେ ସିଝାଇଲେ ବି ସିଝୁନି। ଖାଦ୍ୟ ସୁରକ୍ଷା ଯୋଜନାରେ ନିମ୍ନମାନର ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବୋଧିନୁଆପଲ୍ଲୀ ଏବଂ ବିକ୍ରମପୁର ପଞ୍ଚାୟତରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଚାଉଳ ଫେରାଇ ନେଇ ଭଲ ଚାଉଳ ଯୋଗାଇ ଦେବାକୁ ଦାବି କରିଛନ୍ତି ହିତାଧିକାରୀ। କେହି କେହି ଏହାକୁ ପ୍ଲାଷ୍ଟିକ ଚାଉଳ ବୋଲି କହୁଛନ୍ତି।
ଚାଉଳ ବତୁରେଇଲା କ'ଣ ଅଠା ଲାଗିବ କି? ଏଇଟା କାହିଁ ଅଠା ଲାଗୁଛି ତ କହିଲେ ତା ଚାଉଳ ବୋଲି। ଆଉ ନାଇଁ, ତାଙ୍କର ଭାତ ଆଗ କରିକି ଖାଇଲେ ବୋଇଲେ ଏଥିରେ କି ଚାଉଳ ଗୋଟେ ଅଛି, ଭାତ ମନ୍ଥିଲେ କାହିଁ ମନ୍ଥି ହଉନି, ମନ୍ଥି ହଉନି ବୋଲି କହିଲୁ। ଚାଉଳ ମାନେ ସବୁ ଦେଖିଲେ, ଦେଖିଲୁ ଏଇ ଚାଉଳ, ଚାଉଳରୁ ବାହାରିଲା।
ଏଇ ଚାଉଳଟା ସେଇ ପ୍ଲାଷ୍ଟିକ ଚାଉଳ ଗୋଟେ ଗୋଟେ ବାହାରୁଛି। ସେଟା ପାଣିରେ, ଗରମ ପାଣିରେ ପକେଇଲେ ତାପରେ ଫୁଲୁଛି, ଆଉ ଏମିତି ଅଠାଳିଆ ଟିକେ ଲାଗୁଛି। ଏଇ ଚାଉଳଟା ଏକା ଟିକେ ଇଏ ଲାଗୁଛି। ଆଉ ସେଇ ଇଏ ଯାକ ଯୋଉ ବାଛି ଗାଳିଲେ ସେଇ ଚାଉଳଟା ନାହିଁ, ସେ ଚାଉଳ ଯୋଉ ବାଛି ଗାଳିଲେ ଏମିତି ଅଠା ଅଠା ଲାଗୁଛି।
ଏହି ଚାଉଳର ଭାତ ଖାଇଲେ ଲୋକଙ୍କ ପେଟ ଖରାପ ହେଉଛି। କିଛି ଲୋକ ଅସୁସ୍ଥ ହେବା ପରେ ଏହି ଚାଉଳକୁ ଆଉ ରୋଷେଇ ନ କରି ବଜାରରୁ ଚାଉଳ ଆଣି ରୋଷେଇ କରୁଛନ୍ତି। ଚାଉଳରେ ଅପମିଶ୍ରଣ ଅଭିଯୋଗ ହେବା ପରେ ଏହାର ତଦନ୍ତ କରାଯିବା ସହ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
ଏଥିରେ ପ୍ରାୟ ଗୋଟେ 10-15 ଫ୍ୟାମିଲି ଖାଇସାରିଲେଣି। ଖାଇଲା ପରେ ଗୋଟେ ଫ୍ୟାମିଲି ମଧ୍ୟ କହୁଥିଲେ ପେଟ କାଟୁଛି, ଜାଣିପାରିଲୁନୁ। ତାପରେ ଚାଉଳଟା ଚେକ୍ କଲା ଫଳରେ ମିଳିଲା କି ସବୁ ମିକ୍ସି ଚାଉଳ।
ଗୋଦାମରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ, ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଯଦି ସେମାନଙ୍କ ଦୃଷ୍ଟିଗୋଚରକୁ ଏଭଳିଆ କିଛି ଆସେ ତ ସେମାନେ ସେଟାକୁ ବିକ୍ରି କରିବା ପାଇଁ ବା ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ସେମାନେ ଛାଡ଼ିବେ ନାହିଁ। ଆମେ ତାକୁ ଲ୍ୟାବକୁ ପଠାଇବା ଏବଂ ଲ୍ୟାବ୍ ରିପୋର୍ଟ ଆସି ସାରିଲା ପରେ ତାପରେ ଆମେ ନିଷ୍ପତ୍ତି ନେବା।
ଗରିବ ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳରେ ଅପମିଶ୍ରଣ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ତୁରନ୍ତ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।